ଏକୁଟିଆର ସୁଯୋଗ ନେଇ ସୁନା ଅଳଙ୍କାର ଲୁଟିନେଲେ। ଦୋକାନୀଙ୍କ ଆଖିରେ ସ୍ପ୍ରେ ମାରି ଫେରାର ହୋଇଗଲେ ଲୁଟେରା। ରାଜଧାନୀ ଭୁବନେଶ୍ୱର କଳିଙ୍ଗବିହାର ଅଞ୍ଚଳରେ ସୁନା ଦୋକାନୀଙ୍କ ମୁହଁରେ ସ୍ପ୍ରେ ମାରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ର ସମସ୍ତ ଦୃଶ୍ୟ, ଆପଣ ମଧ୍ୟ ଦେଖୁଛନ୍ତି। ସିସିଟିଭିରେ ଲାଗିଥିବା ଜାଣି ମଧ୍ୟ ଲୁଟେରା ଲୁଟ୍ କରିବା ପାଇଁ ପଛାଇ ନଥିଲେ। ନଜର ପକାନ୍ତୁ ଏହି ସିସିଟିଭିର ଦୃଶ୍ୟ ଉପରେ। ଦୋକାନୀ ଜଣକ କାଲକୁଲେଟର ଜରିଆରେ ସୁନା ଅଳଙ୍କାରର ହିସାବ କରୁଛନ୍ତି, ଆଉ ଗ୍ରାହକ ସାଜି ଆସିଥିବା ଲୁଟେରା ମୁହଁରେ କିଭଳି ମାସ୍କ ଲଗାଇ ଛିଡ଼ା ହୋଇଛନ୍ତି, ଆଉ ଦୋକାନୀଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ମଧ୍ୟ କରୁଛନ୍ତି, ଆଉ ଦୋକାନୀ ବି ଉତ୍ତର ଦେଉଛନ୍ତି। ଆଙ୍ଗୁଠିରେ ଗଳାଇଥିବା ମୁଦି ଏବଂ ବ୍ରେସଲେଟକୁ ଧୀରେ ଧୀରେ ହାତରେ ଧରୁଛନ୍ତି, ଆଉ କିଛି ସମୟ ପରେ ଏହାକୁ ପକେଟରେ ପୁରାଉଛନ୍ତି। ଦୋକାନୀ ଏହା ଦେଖିବା ପରେ ହଠାତ୍ ତାଙ୍କ ମୁହଁ ଉପରକୁ ସ୍ପ୍ରେ ମାରିଥିଲେ, ଆଉ ଦୋକାନୀ ଜଣକ ଆଖିକୁ ଜାବୁଡ଼ି ଧରିବା ପରେ କବାଟ ଖୋଲି ଫେରାର ହୋଇଯାଇଥିଲେ ଲୁଟେରା। ଦୁଇଟି ଚେନ୍, ପାଞ୍ଚଟି ମୁଦି, ବ୍ରେସଲେଟ୍ ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ସୁନା ଦୋକାନୀ। ଅପରାହ୍ନ 1ଟାଏ ବେଳେ ଦୋକାନର ମାଲିକ ଖାଇବାକୁ ଯାଇଥିବା ବେଳେ କର୍ମଚାରୀଙ୍କଠାରୁ ଏଭଳି ଲୁଟପାଟ ହୋଇଛି। ମୁହଁରେ ମାସ୍କ ପିନ୍ଧିଥିବାରୁ ପୋଲିସ ପାଇଁ ହରଡ଼ଘଣାରେ ପଡ଼ିଯାଇଛି। ତେବେ ଲୁଟେରା ଯେହେତୁ ସ୍କୁଟିରେ ଆସିଛି, ପୋଲିସ ଶୀଘ୍ର ଅଭିଯୁକ୍ତ ପାଖରେ ପହଞ୍ଚିବା ନେଇ ଆଶା କରାଯାଉଛି। ତ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗ୍ରାହକ ବେଶରେ ଆସିଲେ କିଭଳି ସୁନା ଅଳଙ୍କାର ଲୁଟି ନେଲେ, ଇଏ ପୋଲିସ ପାଇଁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜର ବିଷୟ ହେଉଛି। ରାଜଧାନୀରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗ୍ରାହକ ବେଶରେ କିଭଳି ଆସିଛି ଦୁର୍ବୃତ୍ତ, ଭଉଣୀର ବାହାଘର ଅଛି କହି ଗହଣା ଦେଖାନ୍ତୁ କହି ଲୁଟି ନେଇଛି ସୁନା ମୁଦି, ଦୁଇଟି ଚେନ୍, ବ୍ରେସଲେଟ୍ ଲୁଟି ନେଇଛି ଲୁଟେରା। କଳିଙ୍ଗ ନଗରରେ ଥିବା ଏହି ସୁନା ଦୋକାନକୁ ଟାର୍ଗେଟ କରି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ ଏବଂ ଭଉଣୀର ବାହାଘର ଅଛି କହି ଗହଣା ଦେଖାନ୍ତୁ ବୋଲି ଦୋକାନୀକୁ କହିଥିଲେ। ଦୋକାନୀ ସବୁ ଦେଖାଇଲା ପରେ ଆଖିରେ ସ୍ପ୍ରେ ମାରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଦିନ ଦ୍ୱିପହରରେ ଏଭଳି ଲୁଟ୍ ହୋଇଛି। ଘଟଣାକୁ ନେଇ ଭୟର ବାତାବରଣ ଖେଳିଯାଇଛି।
ପାଇଁ ଜେଣ୍ଟସ ମୁଦି ଦେଖାନ୍ତୁ। ଆଉ ମୁଁ କହିଲି ହଉ, ଆଉ ଏତିକି ଅଲଗା ରଖିଦେଇକି ଜେଣ୍ଟସ ମୁଦି ବି ତାଙ୍କୁ ଶୋ କରାହେଲା। ଶୋ କଲା ପରେ ବି ସେ କହିଲା, ହଉ ଭାଇ, ଦିଟା ତିନିଟା ସିଲେକ୍ଟ କଲା, କହିଲା ହଉ ଭାଇ, ଏତିକି ମୋ ପାଇଁ ହିସାବ କରିଦିଅନ୍ତୁ କେତେ କଣ ହଉଛି, ଆଉ ତାପରେ ମୁଁ ପେମେଣ୍ଟଟା କିଛିଟା ପଠେଇଦିଅ, ମାମା ଏକା ଆସୁଛନ୍ତି, ସେମାନେ ବି କିଛିଟା ପେମେଣ୍ଟ ପଠେଇଦେବେ। ଆଉ ତାପରେ ଜଷ୍ଟ ହିସାବ ହିଁ କରୁଛି, ସେଇ ଟାଇମରେ ସେ ଜିନିଷଟା ଧରିଲା, ପେପର ସ୍ପ୍ରେ ମାରିଦେଇକି ତାକୁ ଧରିଲା ବେଳକୁ ବି ପେପର ସ୍ପ୍ରେ ମାରିଦେଲା ମୁହଁରେ, କିଛି କହି ବି ହେଲାନି କି ଦେଖି ବି ହେଲାନି ତାକୁ।
ତ ଷ୍ଟାଫ୍ ଯିଏ ସେ ହିସାବ କରୁଥିଲେ କେତେ ଟୋଟାଲ କେତେ ୱେଟ୍ ଅଛି, କେତେ କଣ ହବ ବୋଲି ହିସାବ କଲା ଭିତରେ ସେ ମୁଦିଟା ହାତରେ ପଶେଇ ଚେକ୍ କରିଥିଲେ, ମୁଦିଟା କେମିତି କଣ ଦେଖାଯାଉଛି। ଚେକ୍ କରିକି ସାଙ୍ଗେ ସାଙ୍ଗେ ଡାହାଣ ହାତରେ ଆପଣଙ୍କର ଯୋଉ ସ୍ପ୍ରେ ପକେଇକି ସାଙ୍ଗେ ସାଙ୍ଗେ ସିଏ ମାନେ ସ୍କୁଟି ଧରିକି ସ୍ପିଡିରେ ହିଁ ପଳେଇଥିଲେ।
ଘନାରୀ ସୁନା ଦୋକାନରୁ ଲୁଟ୍, ସୁନା ଦୋକାନୀଙ୍କ ମୁହଁରେ ସ୍ପ୍ରେ ମାରି ଲୁଟିନେଲେ ଅଳଙ୍କାର। ଭୁବନେଶ୍ୱର କଳିଙ୍ଗବିହାର ଅଂଚଳରେ ମାତିଲେ ଲୁଟେରା। ସୁନା ଚେନ୍ ଦେଖିବା ପରେ ହାତରେ ବ୍ରେସଲେଟ୍ ପିନ୍ଧିଲେ। ଅର୍ଥାତ୍ ପ୍ରଥମେ ଦୋକାନକୁ ଆସିବା ପରେ ଆପଣ ବି ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ନ୍ୟୁଜ୍ 18 ଦେଖୁଛନ୍ତି ଯେ ଇଏ ହେଉଛି ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସେ ଦୃଶ୍ୟ ଯେ ପ୍ରଥମେ ଆସିକି ସୁନା ଚେନ୍ ଦେଖୁଛନ୍ତି, ବେକରେ ପକାଇ ସୁନା ଚେନ୍କୁ ସେ ଦେଖୁଛନ୍ତି, ହାତରେ ବ୍ରେସଲେଟ୍ ପିନ୍ଧିବି ଏ ବ୍ରେସଲେଟ୍କୁ ଦେଖିଲେ, ପରବର୍ତ୍ତୀ ସମୟରେ ଚାଲାକି କରି ସୁନା ଦୋକାନୀଙ୍କ ମୁହଁରେ ସ୍ପ୍ରେ ମାରିଲେ। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ସ୍ପ୍ରେ ମାରିବା ପରେ ତତ୍କ୍ଷଣାତ୍ ଦୋକାନରୁ ଚମ୍ପଟ ମାରିଲେ। ତେଣୁ ଇଏ କହିବା ଯେ ପୂର୍ବରୁ ସୁନା ଦୋକାନରୁ ଲୁଟ୍ ପାଇଁ ଇଏ ଗୋଟେ ପୂର୍ବରୁ ଯୋଜନା ଥିଲା, ପ୍ରି ପ୍ଲାନ୍ ଥିଲା ଯେ କେମିତି ସୁନା ନିଜେ ଆଗ ପିନ୍ଧିବେ, ସୁନା ଦେଖିବା ଆଳରେ ସୁନା ଚେନ୍ ବ୍ରେସଲେଟ୍ ଏସବୁକୁ ନିଜେ ପିନ୍ଧିଦେଲେ, ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଦୋକାନୀଙ୍କ ମୁହଁରେ ସ୍ପ୍ରେ ମାରି ସେଠାରୁ ଲୁଟ୍ କରି ଭାଗି ପଳେଇଗଲେ। ତେବେ ଏକୁଟିଆର ସୁଯୋଗ ନେଇକି ଦୋକାନୀ ମୁହଁରେ ସ୍ପ୍ରେ ମାରି ଚମ୍ପଟ ମାରିଥିଲେ। ତ ଏ ଅଭିଯୋଗ ପରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ଆଉ ଏକ୍ସକ୍ଲୁସିଭ ଚିତ୍ର, ସିସିଟିଭି ଭିଜୁଆଲ ସେ ଚୋରିର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ କେମିତି ପ୍ରଥମେ ସୁନା ଦେଖିବା ଆଳରେ, ଅର୍ଥାତ୍ ସୁନା ଚେନ୍ କିଣିବା ପାଇଁ ପହଞ୍ଚିଲା ବେଳେ ସେ ନିଜକୁ ବ୍ୟବହାର କଲେ ଯେ ସେ ସୁନା ଚେନ୍ କିଣିବେ ଆଉ ବ୍ରେସଲେଟ୍ କିଣିବେ। ସେଥିପାଇଁ ବିଭିନ୍ନ ପ୍ରକାର ଯୋଉ ଭେରାଇଟି ଅଛି, ଡିଜାଇନ ଅଛି ସୁନା ଚେନ୍ର, ତାକୁ ସେ ଦେଖିଲେ, ନିଜ ବେକରେ ପିନ୍ଧିକି କୋଉଟା ଭଲ ଦିଶୁଛି ନ ଦିଶୁଛି ତାକୁ ଦେଖିଲେ, ବ୍ରେସଲେଟ୍ ବି ହାତରେ ପିନ୍ଧିଲେ। ଆଉ ଯେମିତି ସବୁକିଛି ଜିନିଷ ସେ ନିଜେ ପିନ୍ଧି ସାରିଲେ, ସଙ୍ଗେ ସଙ୍ଗେ ପକେଟରେ ରଖିଥିବା ସ୍ପ୍ରେ ବାହାର କଲେ, ସୁନା ଦୋକାନୀଙ୍କ ମୁହଁରେ ସ୍ପ୍ରେ ମାରିଲେ ଆଉ ସେ ଜାଗାରୁ ତତ୍କ୍ଷଣାତ୍ ଚମ୍ପଟ ମାରିଲେ। ଆଉ ଏ ଘଟଣା ବର୍ତ୍ତମାନ ଭୁବନେଶ୍ୱରରୁ ଆସୁଛି। ଭୁବନେଶ୍ୱରର ଯୋଉ କଳିଙ୍ଗବିହାର ଅଞ୍ଚଳ ରହିଛି, କଳିଙ୍ଗବିହାର ଅଞ୍ଚଳର ଏକ ସୁନା ଦୋକାନର ଇଏ ହେଉଛି ଘଟଣା। ଦିନ ଦୁଇ ପ୍ରହରରେ ସ୍ପ୍ରେ ମାରି ସୁନା ଦୋକାନୀଙ୍କ ମୁହଁରେ ସୁନା ଅଳଙ୍କାର ଲୁଟି ଇଏ ଚମ୍ପଟ ମାରିଛନ୍ତି। ତେବେ ଏ ନେଇକି ପୋଲିସ ତଦନ୍ତ ଜାରି ରଖିଛି ଆଉ ଖୁବ୍ ଶୀଘ୍ର ଇଏ ଚୋରକୁ ବି ଧରିବା ପାଇଁ ପୋଲିସ ପ୍ରକ୍ରିୟା ଜାରି କରିଦେଇ ସାରିଲାଣି। ଆଉ ଏ ସିସିଟିଭି ଦୃଶ୍ୟ ବର୍ତ୍ତମାନ ବି ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଯାହାକି ସେ ସୁନା ଦୋକାନରେ ଥିଲା, କଏଦ ହୋଇଛି ସେ ସିସିଟିଭି ଦୃଶ୍ୟ ଯେ କେମିତି ଚୋର ଜଣକ ଆସିଲେ, ଲୁଟେରା ଜଣକ କେମିତି ଆସିଲେ, ସୁନା ଚେନ୍ ଆଉ ବ୍ରେସଲେଟ୍ ଦେଖିବା ଆଳରେ ତାକୁ ପିନ୍ଧିଲେ, ଡିଜାଇନ ଦେଖିଲେ, ଭେରାଇଟି ଦେଖିଲେ, ପରବର୍ତ୍ତୀ ସମୟରେ ଯେମିତି ଚେନ୍ ଆଉ ବ୍ରେସଲେଟ୍।
କହିପାରିବା ନିଶ୍ଚିତ ଆପଣ ଯେମିତି କହୁଥିଲେ, ଆଜି ସକାଳେ ଗୋଟେ ସ୍ନାଚିଂ ହେଇଥିଲା ସୁନା ଗୋଟେ ବୟସ୍କ ଲୋକଙ୍କ ପାଖରୁ, ସେ ଗୋଟେ ଘଟଣା ଘଟିଥିଲା। ପୁଣି ରାଜଧାନୀରେ ଯେତେବେଳେ ଏ ସୁନା ଦୋକାନରେ ଗ୍ରାହକ ହେଇକି ଆସିକି ସେ ସୁନା ଚୋରି କରୁଛି ବା ସ୍ପ୍ରେ ମାରିକି ସୁନା ଚୋରି କରୁଛି, ସେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ସୁରକ୍ଷାକୁ ନେଇ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି ଆପଣ ଯୋଉ କଥା କହୁଥିଲେ। କିନ୍ତୁ ଏ ସୁନା ଦୋକାନରୁ କେମିତି ଚୋରି ହେଲା, କୋଉ ଟାଇପରେ ସେ ଚୋରି କଲେ, କେମିତି ସେ ଗ୍ରାହକ ହିଁ ଆସିଥିଲେ, ଆମେ ପ୍ରଥମେ ମାଲିକଙ୍କ ପାଖରୁ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କହିବେ କେମିତି କଣ ସେ ଆସିଲା, କଣ କଣ କେମିତି ସେ ଚୋରି କଲା ଆପଣଙ୍କୁ?
ସେ ତ ମାସ୍କ ପିନ୍ଧିକିନା ଆସିଥିଲେ, ଗୋଟେ ହ୍ୱାଇଟ୍ କଲର ଆକ୍ଟିଭା ସ୍କୁଟି ନେଇକି ମାସ୍କ ପିନ୍ଧିକି ଆସିଥିଲେ। କହିଲେ କି ଭଉଣୀର ବାହାଘର ଅଛି, ଚେନ୍ ଆଉ ଟିକେ ଜେଣ୍ଟସ୍ ମୁଦି, ଲେଡିସ୍ ମୁଦି ଦେଖାନ୍ତୁ। ତ ସେ ଦେଖି ବି ଥିଲେ, ଚୁଜ୍ ବି କରିଥିଲେ କିଛିଟା। କହିଲେ ଘର ଲୋକ ମା ହେରିକା ଆସୁଛନ୍ତି, ସେମାନେ ଦେଖିକିନା ନେବେ, ଆଉ ମୁଁ ଯଦି ହବ କିଛିଟା ପେମେଣ୍ଟ କରିଦେବି। ତ କରିଦେବି ବୋଲି କହିକି କହିଲେ ହିସାବଟା ମତେ କରିକି ଦିଅନ୍ତୁ। ତ ଷ୍ଟାଫ୍ ଯିଏ ସେ ହିସାବ କରୁଥିଲେ କେତେ ଟୋଟାଲ କେତେ ୱେଟ୍ ଅଛି, କେତେ କଣ ହବ ବୋଲି ହିସାବ କଲା ଭିତରେ ସେ ମୁଦିଟା ହାତରେ ପଶେଇ ଚେକ୍ କରିଥିଲେ। ମୁଦିଟା କେମିତି କଣ ଦେଖାଯାଉଛି ଚେକ୍ କରିକି ସାଙ୍ଗେ ସାଙ୍ଗେ ଡାହାଣ ହାତରେ ଆପଣଙ୍କର ଯୋଉ ସ୍ପ୍ରେ ପକେଇକି ସାଙ୍ଗେ ସାଙ୍ଗେ ସିଏ ମାନେ ସ୍କୁଟି ଧରିକି ସ୍ପିଡିରେ ହିଁ ପଳେଇଥିଲେ।
ଆଚ୍ଛା, ଆପଣ ସେ ଆପଣଙ୍କ ପାଖକୁ ଆଗରୁ କେବେ ଆସିଛନ୍ତି କି ଦୋକାନକୁ ଆପଣ ଦେଖିଛନ୍ତି?
ମୁଁ ତ ସେ ମାସ୍କଟା ଅଛି, ମୁଁ ବି ଫେସଟା ଜାଣିପାରୁନି ମାନେ କିଏ ବୋଲିକିନା। କିନ୍ତୁ ଆମ ଷ୍ଟାଫ୍ ଯିଏ ସେ କହୁଛନ୍ତି ସେ ଆଗରୁ ବି ଆସୁଛନ୍ତି, ମୁଁ ବି ତାଙ୍କୁ ଜିନିଷ ଦେଇଛି, ସେ ଆଗରୁ ଆସିକି ନେଇଛନ୍ତି ବୋଲି। ମାସ୍କଟା ନଥିଲେ ଆମେ ହୁଏତ ବି ଜାଣିପାରିଥାନ୍ତୁ ସେ ଆସୁଛନ୍ତି କି ନ ଆସୁଛନ୍ତି ବୋଲି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ କେମିତି ସୁରକ୍ଷା ହେବେ? ଯେହେତୁ ସୁନା ଦୋକାନ କରିଛନ୍ତି, ନିଶ୍ଚିତ ଆପଣଙ୍କ ପାଖରେ ବହୁତ ଟଙ୍କାର ଜିନିଷ ରହୁଛି, ଆପଣ କେମିତି ଏବେ ଗ୍ରାହକଙ୍କୁ ଡିଲ୍ କରିବେ ବୋଲି ଆପଣ ସୁରକ୍ଷା କେମିତି ପାଇବେ?
ଗ୍ରାହକଙ୍କୁ ସେଇଆ ମାନେ ମେ ବି ଯଦି ଅନନୋନ୍ ହେଇଥିବ ତାହେଲେ ଆମେ ମେ ବି ମନା ବି କରିଦେବୁ କି ନାଇଁ ଆମ ପାଖରେ ବି ନାହିଁ କି କଣ ବୋଲି। କାରଣ ଯିଏ ଯାହାକୁ ଜାଣିଥିବୁ ମେ ବି ଡେଲି ଇଏ ଥିବ ତାଙ୍କୁ ହିଁ ଆମେ ଇଏ କରିବୁ।
ସେ କହିଲା କି ଭାଇ, ମୋ ଭଉଣୀର ବାହାଘର ଅଛି, ଟିକେ ଏମର୍ଜେନ୍ସି ଅଛି ବି, ଟିକେ ଦେଖାନ୍ତୁ, ମୁଁ ତ ମାନେ ଯିବାର ବି ଅଛି। ସେ ବି ତରତରରେ ବି ଥିଲା। କହିଲା କି ମତେ ହଁ ଜେଣ୍ଟସ୍, ଏ ଯୋଉ ଜେଣ୍ଟସ୍ ଚେନ୍ ତ ଦେଖିବା ପାଇଁ କହିଲା। ମୁଁ କହିଲି ଜେଣ୍ଟସ୍ ଚେନ୍ ଆମର ରହୁନି, ହଉ ଲେଡିସ୍ ଚେନ୍ ଅଛି। କହିଲା ହଉ ଲେଡିସ୍ ଚେନ୍ ଦେଖାନ୍ତୁ, ଆଉ ଲେଡିସ୍ ମୁଦି ବି କିଛି ଦେଖାନ୍ତୁ। କହିଲା ହଉ, ଲେଡିସ୍ ଚେନ୍ ଫାଷ୍ଟ ଦେଖିଲା, କିଛିଟା ସିଲେକ୍ଟ କରି ବି ରଖିଲା, ଦିଟା ସିଲେକ୍ଟ କରି। ତାପରେ ଲେଡିସ୍ ରିଙ୍ଗ ଦେଖିଲା, ଆଉ ଦିଟା ସିଲେକ୍ଟ କରି ବି ରଖିଲା। କହିଲା ହଉ ଦିଟା ଆଉ ମୋ ପାଇଁ ଜେଣ୍ଟସ୍ ମୁଦି ଦେଖାନ୍ତୁ। ଆଉ ମୁଁ କହିଲି ହଉ, ଆଉ ଏତିକି ଅଲଗା ରଖିଦେଇକି ଜେଣ୍ଟସ୍ ମୁଦି ବି ତାଙ୍କୁ ଶୋ କରାହେଲା। ଶୋ କଲା ପରେ ବି ସେ କହିଲା ହଉ ଭାଇ, ଦିଟା ତିନିଟା ସିଲେକ୍ଟ କଲା। କହିଲା ହଉ ଭାଇ, ଏତିକି ମୋ ପାଇଁ ହିସାବ କରିଦିଅନ୍ତୁ କେତେ କଣ ହଉଛି, ଆଉ ତାପରେ ମୁଁ ପେମେଣ୍ଟଟା କିଛିଟା ପଠେଇଦିଅ, ମାମା ଏକା ଆସୁଛନ୍ତି, ସେମାନେ ବି କିଛିଟା ପେମେଣ୍ଟ ପଠେଇଦେବେ। ତାପରେ ଜଷ୍ଟ ହିସାବ ହିଁ କରୁଛି, ସେଇ ଟାଇମରେ ସେ ଜିନିଷଟା ଧରିଲା, ପେପର ସ୍ପ୍ରେ ମାରିଦେଇକି ତାକୁ ଧରିଲା ବେଳକୁ ବି ପେପର ସ୍ପ୍ରେ ମାରିଦେଲା ମୁହଁରେ। କିଛି କହି ବି ହେଲାନି କି ଦେଖି ବି ହେଲାନି, ତାକୁ ପେପର ସ୍ପ୍ରେ ମାରିଦେଇକି ପଳେଇଲା।
ଆଚ୍ଛା, ଆପଣ ତାଙ୍କୁ ଚିହ୍ନିଛନ୍ତି, ଆଗରୁ ଦେଖିଛନ୍ତି, ସେ କେବେ ଆସିଛି?
ହଁ, ଅଧିକାଂଶ ଟାଇମରେ ସେ ମାସେ 2 ମାସ ତଳେ ବି ଆସିଥିଲା। ଯେମିତି ଜିନିଷ କେତେବେଳେ କେତେବେଳେ ଆସୁଛି ୱେଟ୍ କରିବା ପାଇଁ କି ସିଲଭର ଚେନ୍ ବି ନେବା ପାଇଁ କେତେବେଳେ କେତେବେଳେ ଆସିଥିଲା। ସେଥିପାଇଁ ଜିନିଷଟା ଆମେ ତାଙ୍କ ଶୋ କରୁଥିଲୁ। ନହେଲେ ଅଧିକାଂଶ ଟାଇମରେ ଶୋ ହିଁ କରୁନୁ। ଏମିତି ଜିନିଷ ଲୋକ ଯଦି ଅଧିକାଂଶ କିଏ ମାଗୁଛନ୍ତି ତାଙ୍କୁ ଶୋ ବି କରୁନୁ। ଗୋଟେ ଗୋଟେ ଜିନିଷ ହିଁ ତାଙ୍କୁ ଶୋ କରୁଛୁ, ଅଧିକାଂଶ ରହୁଛୁ। ଆଉ ଏଇ ଟାଇମ୍ ସେ ବି ଅଧିକାଂଶ ଟାଇମରେ ବି ଆସିଥିଲା, 2-4 ଥର ବି ଆସିଛି। ମାସେ 2 ମାସ ତଳେ ଆସିଥିଲା ଜିନିଷ ୱେଟ୍ କରିବା ପାଇଁ କି ଜିନିଷ ସିଲଭର ଜିନିଷ ନେବା ପାଇଁ ବି ଆସିଥିଲା ଅଧିକାଂଶ ଟାଇମରେ।
ଦେଖନ୍ତୁ, ସେ ଆଗରୁ ଏଠିକି ଆସିଛନ୍ତି, ଜିନିଷ ନେଇଛନ୍ତି, ଯାହା ବର୍ତ୍ତମାନ ତାଙ୍କର ଷ୍ଟାଫ କହୁଥିଲେ। କିନ୍ତୁ ଆଜି କିନ୍ତୁ ସେ ଚୋର ହିସାବରେ ଆସି ଏଠି କେମିତି କଣ ଚୋରି କରିନେଲା, ତାଙ୍କ ମୁହଁରେ କପଡ଼ା ଏ ଯୋଉ ସ୍ପ୍ରେ ମାରିକି।